ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ପାଇଁ ସମୟ ହେଲା ଧାର୍ଯ୍ୟ। ହେଲେ ଏଯାଏଁ ସ୍ପଷ୍ଟ ହେଉନି ମୁଖ୍ୟମନ୍ତ୍ରୀଙ୍କ ନାମ। ବାସ୍ତବରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? କାହା ଉପରେ ଭରସା କରିବ ଦଳ? ସମୟ ଯେତିକି ଗଡୁଛି, ତାଠୁ ସସ୍ପେନ୍ସ ଅଧିକ ବଢୁଛି। ଆଜ୍ଞା ହଁ, କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ଭୁବନେଶ୍ୱରରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ବୈଠକ ପରେ ବୈଠକ ଚାଲିଥିଲେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଏଯାଏଁ ଚୂଡ଼ାନ୍ତ ହୋଇପାରୁନାହିଁ। ଏସବୁ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତା ବୁଧବାର ଅପରାହ୍ନ 4ଟା 45 ମିନିଟ୍ରେ ଶପଥ ଗ୍ରହଣ କରିବେ ବୋଲି ସମୟ ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଯାଏଁ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ପଷ୍ଟ ହୋଇପାରୁନି। ତେବେ ଶପଥ ଗ୍ରହଣ ଦିନ ଅର୍ଥାତ୍ 12 ତାରିଖ ଅପରାହ୍ନ 2ଟା 10 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ବିମାନ ବନ୍ଦରରୁ ସେ ସିଧା ରାଜଭବନ ଯିବେ। ପରେ ରାଜଭବନରୁ ବାହାରି ସିଧା ଜନତା ମଇଦାନ ଯିବେ ମୋଦି। ସେଠାରେ ସେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମଞ୍ଚ, ସଭାସ୍ଥଳ ଓ ସୁରକ୍ଷା ବ୍ୟବସ୍ଥାର ସବୁ ବନ୍ଦୋବସ୍ତ ସରିଥିବା ବେଳେ ହେଲେ ଏଯାଏଁ କିଏ ମୁଖ୍ୟମନ୍ତ୍ରୀ ଓ କିଏ କ୍ୟାବିନେଟ୍ ମନ୍ତ୍ରୀରେ ସ୍ଥାନ ପାଇବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ନାହିଁ ନଥିବା ସସ୍ପେନ୍ସ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଆଜି ଅର୍ଥାତ୍ 10 ତାରିଖ ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ 2 ଦିନ ଅର୍ଥାତ୍ 12 ତାରିଖକୁ ଘୁଞ୍ଚା ଯାଇଥିଲା। କାରଣ ଦଳର ସମସ୍ତ ହେଭିୱେଟ୍ଙ୍କ ମଧ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିବା ଦଳ ପାଇଁ କଷ୍ଟସାଧ୍ୟ ବ୍ୟାପାର ସାଜିଛି। ତେଣୁ ଉପଯୁକ୍ତ ପ୍ରାର୍ଥୀ ଘୋଷଣା ନେଇ ବିଳମ୍ବ ହେଉଥିବା ସାଧାରଣରେ ଆଲୋଚନା ଚାଲିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବାଛିବା ଏକ ପିଲାଖେଳ ନୁହେଁ। ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଦଳ ତର୍ଜମା ଜାରି ରଖିଛି। କେନ୍ଦ୍ରୀୟ ଟିମ୍ ଦଳକୁ ସୁହାଇଲା ଭଳି ନେତା ଖୋଜୁଛନ୍ତି ଓ ଏଥିପାଇଁ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିବା ରାଜନୈତିକ ସମୀକ୍ଷକ କହିଛନ୍ତି।
ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ବିଜେପି, ସେ ନିଶ୍ଚିତ ଭାବରେ ସାମଗ୍ରିକ ଦିଗକୁ, ସମସ୍ତ ଦିଗକୁ ତର୍ଜମା କରିକିରି, ଆଲୋଚନା କରିକିରି କାହାକୁ ମୁଖ୍ୟମନ୍ତ୍ରୀ କଲେ ତାଙ୍କ ଦଳର ଏଜେଣ୍ଡା ଯେଉଁଟା ଅଛି ଓଡ଼ିଶା ପାଇଁ ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିପାରିବେ, କିଏ ସରକାରକୁ ସହଜରେ ଚଲେଇ ପାରିବେ ଏବଂ ଦଳ ସହିତ ଦଳ ସାମ୍ନାରେ ଥିବା ଚ୍ୟାଲେଞ୍ଜେସ୍ ଆପଣ ନିହାତି କିଏ ବା ଗୋଟେ ଦେଖନ୍ତୁ, ଗୋଟେ ହାୱାରେ ଜଣଙ୍କ ପ୍ରତି ଥିବା ଆକ୍ରୋଶରେ, ଗୋଟେ ଦଳ ପ୍ରତି ଥିବା ଆକ୍ରୋଶରେ ହଠାତ୍ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ନିଃସନ୍ଦେହ ତାଙ୍କୁ ସ୍ୱାଗତ କରାଯାଉଛି। କିନ୍ତୁ ଏବେ ତା ଦଳ ସାମ୍ନାରେ ବି ଚ୍ୟାଲେଞ୍ଜେସ୍ ଅଛି। ତୃଣମୂଳ ସ୍ତରରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅର୍ବାନ୍ ଇଲେକ୍ସନ୍ ପୂର୍ବରୁ ଦଳକୁ ମଜବୁତ କରିବାର ଆବଶ୍ୟକତା ଅଛି।
ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ଓ ନୂଆ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ କିଏ ସ୍ଥାନ ପାଇବ, ତାହାକୁ ନେଇ ନାହିଁ ନଥିବାର ଚର୍ଚ୍ଚା ଦେଖିବାକୁ ମିଳୁଛି। ଅନ୍ୟପଟେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଓଡ଼ିଶା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଆଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ଗସ୍ତ କରିବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ ବିଜେପି ବିଧାୟକ ଦଳ ବୈଠକରେ ଦୁଇ କେନ୍ଦ୍ର ମନ୍ତ୍ରୀ ଯୋଗଦେବେ ଏବଂ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ତର୍ଜମା କରିବେ ବୋଲି ଜଣାପଡ଼ିଛି। Bureau report, prime Odisha.